ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ତ ଏଇଟା ହେଇଗଲାନ ସନ୍ଧ୍ୟା ଟାଇମ୍, ତାମାନେ 6 ବଜେ ଆଡ଼େ। ତ ଏଇଟା ମୁଇଁ ରାଜମାକେ ବୁତରେଇ ଦେଇଥିଲି। ଆଉ ଆଜିର୍ ବ୍ଲଗ୍ରେ ଦେଖିବେ ରାତି ଡିନରଟା, ଯେନ୍ଟାକି ଆମେ କାଣା ବନଉଛୁଁ ଯେ ଆଜି। ତ ଏଇଟା ରାଜମା ସକାଲୁ ବୁତରେଇ ଦେଇଥିଲି। ଆର୍ ସକାଲୁ ନିକେ ଟିକେ ରାତିରୁ ବୁତରେଇ ଦେଇଥିଲେ ବହୁତ ବଢ଼ିଆ ବୁତରେସି। ଏଇଟା ଟିକେ ଟାଣ୍ ଟାଣ୍ ରହିସି ସବୁ ଯାକର୍। ଆଉ ଇ ରାଜମାଟା ଟିକେ ନିକେ ଯେନ୍ତା କଲେ ବି ଟିକେ ପୁରା ଟାଣ୍ ରହିସି। ତ ସେଥିର୍ ଲାଗି ମୁଇଁ ସକାଲୁ ପୁରା ବୁତରେଇ ଦେଇଥିଲି ବଢ଼େ ପୁରୁ, ବୋଇଲେ ସନ୍ଧ୍ୟାକେ ପୁରା ଠିକ୍ ବୁତରି ଥିଲା। ବୁତରି ଥିଲେ ବି ନିକେ ସେଟାକେ ପୁରା ସିଝାବାକେ ଟିକେ ପଡ଼୍ସି, ନି ହେଲେ ଗୁଟା ଗୁଟା ହେଇଯାଇଥିସି। ଯେହେତୁ ଛରା ଛୁରି ନି ହେଇଥାଏ, ତାମାନେ ସାଧା ହେଇଥିସି। ଆମେ ହେଟାକେ ଯଦି ଇ ଗ୍ଲାସ୍ରେ ଟିକେ ଏନ୍ତା ଛୁକ୍ ଛୁକେଇ ଦେମା ବୋଲେ ଭଲ୍ ହେସି। ତ ମୁଇଁ ଏଥିରେ ନିକେ ଧୁଇ ଧୁଆ କରି ପୁରା ତାହାକେ ବୁତରେଇଥିଲି। ଫେର୍ ଏଥି ଦେଲା ବେଲେକେ ଆଉ ଦୁଇଥର ପୁରା ଧୋଇଦେଲି ସଫା କରି। ତ ଏଟା ଧୁଇ ସାରିଲା ପରେ ନିକେ ପାଏନ୍ ଟିକେ ଦେଇକରି ନୁନ୍ ହଲ୍ଦି ଦେଲି ଆଉ ସିଝେଇ ଦେମି ପ୍ରେସର୍ରେ। ଆର୍ ପ୍ରେସର୍ରେ ନି ସିଝାଲେ ନିକେ ନାଇଁ ହୁଏ, ଆଉ ବହୁତ ଟାଇମ୍ ଲାଗ୍ସି। ତ ବୁତରି ଗଲେ ଜଲ୍ଦି ହେଇଯାଏସି। ଆର୍ ସାଧା ବି ସିଝେଇ ଦେଲେ ବି ହେସି ଯେ ବହୁତ ଟାଇମ୍ ଲାଗ୍ସି ଆର୍ ତାର୍ ଟେଷ୍ଟ ଅଲଗା ଲାଗ୍ସି। ଆଉ ବୁତରେଇ କରି ରାନ୍ଧବେ, ଟିକେ ଅଲଗା ଟେଷ୍ଟ ଲାଗ୍ସି। ତ ଏଇଟା ସିଝେଇ ଦେବାକେ ଛାଡ଼ିଦେମା ଆଉ ତାପରେ ଅଲଗା ସେଥିରେ ଇଟା କର୍ମା। ତ ଏଇଟା ସିଝୁଛେ, ମୁଇଁ ଦେଇ ଦେଇଛେ, ସିଝୁଛେ। ତ ଅଟା ବି ଚିଟକି ଦେମୁନ ରାତିର୍ ଲାଗି। ତ ନାନୀ ଅଟା ଚିଟକୁଛନ୍, ମୁଇଁ ସିଆଡ଼େ ରାଜମା ବସାଲି ବେଲକେ ନାନୀ ସିଆଡ଼େ ଅଟା ଚିଟକି ଦଉଥିଲେ ଦୁଇ ଜଣ। ତ ନାନୀ ହେଟା ହାତେ କଲର୍ ଲାଗିଯାଇଛେ ବୋଲିଥିଲି ଆର୍ କହୁଥିଲି ମୁଇଁ, ବୋଇଲେ କଲର୍ ବୋଇଲେ ସେ କାଣା କରୁଥିଲେ ବୋଇଲେ ଲାଗିଗଲା, ଧୋଇଲେ ଯେ ବି ନି ଗଲା। ବୋଇଲେ ଅଟାରେ ଭେଲ୍ ଲାଗ୍ବା କେଁ ବୋଲିକରି ଭାବୁଥିଲୁ ଯେ ନାଇଁ ଲାଗି। ଆଉ ହେନ୍ତା ଅଟା ଦେଖୁନ୍ କେତେ କମ୍ ଚିଟକିଛୁ ଆମେ। ରାତିର୍ ଅଟା ଟିକେ କମ୍ କମ୍ ହେନ୍ତା ରୁଟିକେ ଦୁଇ ପଟ୍ ତିନ୍ ପଟ୍ କରି ଖାଏସନ୍। ବୋଇଲେ ଏଇଟା ଅଟାକେ ଚିଟକି ଦେମା ଆଘ ଭଲସେ। ଆଉ ଚିଟକି କରି ରଖିଦେଇଥିବେ ବୋଲେ ନିକେ ପଛେ ଫୁଲସି ପୁରା। ତ ଆମର୍ ଅଟା ଚିଟକା ବି ସରିଗଲାନ। ଆଉ ରେଷ୍ଟ କରବାକେ ଛାଡ଼ିଦେମା, ଯେତେବେଲେ ରୁଟି ବନାମା ସେତେବେଲେ ତାମାନେ ଢାପି କରି ରଖିଦେଇଥିମା। ତ ଆମର୍ ଅଟା ଚିଟକା ସରିଗଲା ଆଉ ରଖିଦେଲୁନ ଆମେ। ଆଉ ଅଟାକେ ଆଗରୁ ଚିଟକି ରଖିଥିବେ ବୋଲେ ବହୁତ ବଢ଼ିଆ ହେସି ରୁଟି। ତ ମୁଇଁ ଇହାଦେ ରାଜମାର ଲାଗି କଟା ବଛା କରୁଛେଁ, କାଣା କାଣା ଦଉଛେଁ ଯେ ଦେଖୁନ୍। ସବୁ ଧୁଇ ଧୁଆ କରି ଏଟା ଉଇଲ୍ର ଚୁପା ଚୁପି ସବୁ ଛଡ଼େଇ ଦେଇଛେଁ ଆଉ ଯେ ରଖିଦେଇଛେଁ ସେଥିରେ। ବୋଇଲେ ଲେସୁନ୍କେ ଛୋଟ ଛୋଟ କରି କୁରକୁଟି କରି କାଟିଦେମା। ହେନ୍ତା ପୁରା ସବୁ ଯାକର୍। ଆର୍ ଉଇଲ୍କେ ବି ପୁରା ଛୋଟ ଛୋଟ କରି ସବୁ ଅଲଗା ଅଲଗା ପୁରା କାଟିକରି ଗୋଟେ ଥାଲିରେ ପୁରା ରଖିଦେମା ସାଇଜ୍ କରି କରି। ଆଉ ତଡ଼କାଟା ସ୍ପେସିଆଲ୍ ନି ହେଲେ ନି ଆଉ ହେ ତଡ଼କାର ମଜା ନି ଆସେ କି ଭଲ୍ ବି ହେନ୍ତେ ଟେଷ୍ଟ ନି ଲାଗେ। ଏଥିର୍ ତଡ଼କା ବେଲେ କାଣା ଯେ ଆମର୍ ଯେନ୍ ଦାଏଲ୍ଟାକେ, ଗୁଟା ଦାଏଲ୍କେ ସବୁ ତାର୍ ମାନେ ସେ ଗୁଟା ଗୁଟାଟା ସବୁ ସିଝେଇ କରି ରାନ୍ଧମା ବୋଲେ ରୁଟିରେ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ତ ଏନ୍ତା କରି କରି ନିକେ ସବୁକେ ପୁରା ତାମାନେ ଉଇଲ୍କେ କାଟିଦେମା କୁରକୁଟି କରି କରି, ପୁରା ଛୋଟ ଛୋଟ କରି କରି। ତ ଆମର୍ ଉଇଲ୍ କଟା ବି ସରିଗଲାନ। ଆଉ ରୁଟିରେ ଏନ୍ତା ଜିନିଷ୍ ମାନେ ଖାଇଲେ ଭଲ୍ ଲାଗ୍ସି ବି, ଫ୍ରି ଲାଗ୍ସି ବି ବଡ଼ିକେ ବି ନିଜକେ। ତ ଦେଖୁନ୍, ମୁଇଁ ପାତଲଘଣ୍ଟା ତିନିଟା ନେଇଛେଁ। ଆର୍ ପାତଲଘଣ୍ଟା ଟିକେ ଏଭର ପାତଲଘଣ୍ଟା ବେଶୀ ଖଟା ନି କର୍ବାର୍, ଆର୍ ଗୁଟେ ଗୁଟେ ପାତଲଘଣ୍ଟା ଖଟା ଖଟା ବି ଟିକେ ଟିକେ ଲାଗୁଛେ ବୋଲେ ସେ ଅନୁସାରେ। ଆଉ ଦାଏଲ୍ରେ ଟିକେ ଚଟପଟା ନି ଲାଗଲେ ଏଇଟା ନି ଭଲ୍ ଲାଗେ ଏକା ତଡ଼କାରେ ବୋଲେ ସେଥିର୍ଲାଗି ମୁଇଁ ପାତଲଘଣ୍ଟା ତିନିଟା ନେଇଛେ। ଆଉ ଲେସୁନ୍ ଏଟା କାଟିଦେଲି, ଉଇଲ୍କେ କାଟିଦେଲି, ତାପରେ ପାତଲଘଣ୍ଟାକେ କାଟି ଦଉଛେଁ। ତ ସବୁକେ କାଟିଦେମା ହେନ୍ତା କରି ପାତଲଘଣ୍ଟାକେ ବି। ତ ଦେଖୁନ୍, ବଡ଼ ବଡ଼ଟା ଦୁଇଟା ହେଲାକେ ବେଶୀ ବାଗିନ୍ ହେଇଗଲା ପାତଲଘଣ୍ଟା ବୋଇଲେ ଆଉ ନାଇଁ ଦେଇନ, ବେଶୀ ହେଇଯିବା ଖଟା କର୍ବା ବୋଇଲି ଆଉ ଯେ ସେଟାକେ ରଖିଦେଲି ଗୁଟେକେ ଆଉ ଟିକେ ବଡ଼୍ ସାଇଜ୍ରଟା। ତାପରେ ଅଦାକେ କାଟିଦେମା। ଆଉ ଅଦା ନି ଦେବେ ପରଝନା ବୋଇଲେ ନି ତାର ତଡ଼କାର ଟେଷ୍ଟ ଅଲଗା ଆଏସି ପୁରା, ଯଦି ଅଦା ଏନ୍ତା କାଟି କରି ଏକା ଦେବେ। ତ ସବୁକେ ରେଡ଼ି କରିଦେମା ଛୋଟ ଛୋଟ କରି କାଟି ଦେଇକରି। ଆର୍ କଟା ବଛା ନି କଲେ ତାମାନେ ରାନ୍ଧବାର୍ ତାମାନେ ଟାଇମ୍ ଇଟା ହେସି ବୋଇଲେ ସିଆଡ଼େ ସିଝେଇ ଦେଇକରି ଆମେ ସବୁକେ କଟା ବଛା କଲେ ଟାଇମ୍ ଆଡ଼ଜଷ୍ଟ ବି ହେଇଯାଏସି। ତ ମୁଇଁ ହେନ୍ତା କର୍ସି, ଯେନ୍ଟା ସିଝାବାର୍ କଥା ସିଝେଇ ଦେଇକରି ନିକେ ଅଲଗା ଆଡ଼େ ମୁଇଁ ତାମାନେ କଟା ବଛା କର୍ସି। ତାପରେ ଧନିଆ ପତର୍ ଅଛେ ବୋଲେ ଦେବେ, ନି ଥିଲେ ବି ନି ଦେବେ, ବାକି ଥିଲେ ଦେଇଦେବାର୍ କଥା ଧନିଆ ପତର୍। ଧନିଆ ପତର୍ ଦେଲେ ଅଲଗା ଟେଷ୍ଟ, ଆର୍ ତଡ଼କାର ଟେଷ୍ଟ ହଉଛେ ଅଲଗାଟା, ଆଉ ଗୁଟେ ଜିନିଷ୍ ଦିଆହେସି ସେଥିରେ, ସେଟା ମୁଇଁ ଆପଣମାନଙ୍କୁ ପଛେ ବତାମି। ତ ଦେଖୁନ୍, ସବୁକେ ପୁରା କାଟିକରି ପୁରା ରଖିଦେଲି ଥାଲିରେ ଗୁଟେ ଥି।
ଆଉ କଞ୍ଚା ମିର୍ଚା ଦୁଇଟା ବି ଦେଇଦେମା। ମିର୍ଚା ଗୁଣ୍ଡ ନି ଦେଲେ ନି କଞ୍ଚା ମିର୍ଚା ଯିଏ ଯେତେ ରାଗ ଖାଇସି ସେ ଅନୁସାରେ ଦେମା। ଯିଏ ଚାହିଁବେ ବୋଲେ ଦେଇ ବି ପାରବେ ମିର୍ଚା ଗୁଣ୍ଡ, ହେନ୍ତା କିଛି ନୁହେଁ ସେ। ବାକି ଯାହାକେ ଯେନ୍ତା ପସନ୍ଦ ଲାଗ୍ଲା। ବାକି ନି ଏନ୍ତା କଞ୍ଚା ମିର୍ଚା ଦେଇକରି କରବେ ବୋଲେ ବହୁତ ତାର୍ ଇଟା ହେସି। ତ ମୁଇଁ ଇଟା ତେଲ୍ ବସେଇଦେଲିନ କରେଇରେ, ଆମର୍ ତଡ଼କା ବି ସିଝିଗଲାନ। ଆଉ ତେଲ୍ ଗରମ ହେଇଗଲାନ ବେଲେ ନିକେ ସେଥିରେ ଜିରା ଟିକେ ଫୁଟେଇଦେଲି। ତ ଦେଖୁନ୍, ଇଟା ଅଲଗା ସାଇଡ଼୍ ଆଡ଼ୁ କରି ଭିଡ଼ିଓ କରୁଛେଁ ଯେ ଅଡ଼୍ ଲାଗୁଛେ, ତାମାନେ ସିଆଡ଼ୁ ଡେବ୍ରି ଆଡ଼ୁ ହଉଥିଲା, ଇଟା ଇଣ୍ଡକ୍ସନ୍ର ସାଇଡ଼୍ ଆଡ଼ୁ କରି କରୁଛେଁ ଆଜିକା। ଆଉ ସିଆଡ଼ୁ କରବେ ବୋଲେ ପୁରା ଅନ୍ଧାର ଦିଶି, ଇଆଡ଼ୁ ଦିଶେ ନାଇଁ। ଆଉ ବଲ୍ ଛୋଟ୍ ବଲ୍ ବୋଲିକରି ନିକେ ଅନ୍ଧାର ଦିଶସି ଟିକେ। ତ ଦେଖୁନ୍, ସେଥିରେ ନିକେ ମୁଇଁ ଅଦା ଲେସୁନ୍ ଦେଇଦେଲି ଜିରା ଫୁଟି ସାରିଲା ପରେ। ଆଉ ତାପରେ ଶୁଖା ମିର୍ଚା ଗୁଟେ ବି ଦେଇ ଦେଇଛେଁ ସେଥିରେ, ଆର୍ ଭାଜିଦେମା ପୁରା ଲାଲ୍ କରି ସେଟା। ଆଉ ପରଝନା ପୁରା ଲାଲ୍ ହେଇ ଭାଜିଲେ ଯେ ତାର ସେଟେ ତାମାନେ ସେ ଦାଏଲ୍ ତଡ଼କାର ଟେଷ୍ଟ ପୁରା ବଢ଼ାସି। ତାପରେ ଲେସୁନ୍ ବି ଭାଜି ହେଇଯିବା, ଅଦା ବି ପୁରା ଭାଜି ହେଇଯିବା। ଆର୍ ତ ଉଇଲ୍ ବି ଦେଖୁନ୍ ଲାଲ୍ କରି ଭାଜିଦେମା ପୁରା। ଉଇଲ୍ ତାର୍ ପରେ ଦେଇଦେଲି ଯେନ୍ କାଟଲାଟା, ଆର୍ ଉଇଲ୍ ଟିକେ ସଫିସିଏଣ୍ଟ ଦେଲେ ଯା। ଆଉ ପାତଲଘଣ୍ଟାକେ ତାର୍ ପରେ ଦେଇଦେମା ସେଥିରେ। ଆଉ ସବୁକେ ପୁରା ମିଶାମା। ଯେହେତୁ ହଲ୍ଦି ହୁଲ୍ଦା ଦିଆ ହେଇଛେ ନ ସେଥିରେ, ଆର୍ ହଲ୍ଦି ଦିଆ ନି ପଡ଼େ। ଆମର୍ ତଡ଼କାରେ ଯେନ୍ ହଲ୍ଦି ଦିଆ ହେଇଛେ, ଆର୍ ହଲ୍ଦି ଦିଆ ନି ପଡ଼େନ। ଆଉ ନୁନ୍ ବି ଦେଇ ଦେଇଛେଁ। ନୁନ୍ ତାର୍ ମାନେ ଟେଷ୍ଟ ଅନୁସାରେ ଦେଖ୍ମା ଯେତେ ଝୋଲ୍ କରେ। ବାକି ମୁଇଁ ଯେତେ ନୁନ୍ ଦେଇ ଦେଇଛେଁ ଯେ ଆର୍ ଦିଆ ନି ପଡ଼ି, ଜଷ୍ଟ ଖାଲି ଯଦି ଦେମା ବୋଲେ ହେ ମସଲାରେ ଲାଗ୍ବାର୍ ଏତେ ଦେମା ବୋଲେ ମୁଇଁ ଫେର୍ ବି ଟିକେ ନ ଜଷ୍ଟ ହଲ୍ଦି ଟିକେ ଜଷ୍ଟ ଦେଇଛେଁ, ଯେହେତୁ ପରିବାରେ ଲାଗ୍ବା ବୋଲିକରି, ବୋଲେ ପାତଲଘଣ୍ଟା ଉଇଲ୍ ଉଲା ସବୁଥିରେ ଲାଗ୍ବା ବୋଲିକରି। ତ ଦେଖୁନ୍, ଭାଜି ହେଇଗଲାନ, ସବୁ ପୁରା ଚୁଟଚୁଟା ହେଇଗଲାନ। ଏନ୍ତା କରି ପୁରା ଭାଜିଦେମା ସବୁକେ। ଆର୍ ଏନ୍ତା କରି ଏକା ଭାଜିବେ। ଆଉ ଯେତେ ତାମାନେ ଏଥିରେ ସବୁ ମସଲା ଭାଜବେ ବୋଇଲେ ନିକେ ସେତେ ପୁରା ତଡ଼କାର ଏଇଟା ହେସି। ଦେଖୁନ୍, ତଡ଼କା ମୁଇଁ ବେଶୀ ଝୋଲ୍ ନାଇଁ କରି ଟିକେ ମୋଟା ରଖିଛେଁ। ଆଉ ଅତି ପାଏନ୍ କଲେ ବି ଭଲ୍ ନି ହୁଏ, ସେ ଦାଏଲ୍ ବାଗିନ୍ ହେଇଯିବା, ତାମାନେ ଗୁଟା ଦାଏଲ୍ ଲେଖେନ୍। ଆଉ ଇଟା ତ ହେନ୍ତା ଏକା ଗୁଟା ଦାଏଲ୍ ଏକା ବୋଲବାର୍ କଥା। ବାକି ରୁଟିରେ ଏନ୍ତା କରି ତଡ଼କା ଦେଇକରି ଖାଇବେ ବୋଇଲେ ପୁରା ଭିଟାମିନ୍ ବି ଯିବା ଆପଣମାନଙ୍କୁ, ଆଉ ସିମ୍ପୁଲ୍ ବି ହେବା, ବେଶୀ ତେଲ୍ ମସଲା ବି ନାଇଁ ଲାଗେ, ସିମ୍ପୁଲ୍ରେ କରବେ। ତ ଏଥିରେ ନିକେ ମୁଇଁ ସେ ପାତଲଘଣ୍ଟା ହେଲା ବେଲକେ ତଡ଼କାର ମସଲା ଥିଲା ପାକେଟେ ଦେମି ବୋଲିଥିଲି, ବାକି ସୋର୍ ନି କରି। ତାପରେ ଉପରେ ଦେଇଦେଲେ ବି ଫୁଟିଗଲେ ବି ହେଇଯିବା। ତ ଫୁଟବାକେ ତ ଛାଡ଼ମା ଏକା ବୋଲେ ତାର୍ ଉପରେ ମୁଇଁ ହେଟା ଦେଇଦେଲି ତଡ଼କାର ପାଉଡ଼ର ଯେନ୍ଟା ଥିଲା ମସଲା ଗୁଣ୍ଡ। ମୁଇଁ ଆଉ ଅଲଗା ମସଲା ଗୁଣ୍ଡ ଆରୁ ଏଡ଼୍ ନାଇଁ କରିନ। ତ ଦେଇକରି ଏଟାକେ ଘାଣ୍ଟି ଦେମା। ଦେଖୁନ୍, ଘାଣ୍ଟି ଦେଇ ସାରିଲି ମସଲା ଗୁଣ୍ଡ ଦେଇକରି। ତ ହେଥିରେ ଆଉ ଟିକେ ଯେନ୍ଟା ମୋଟା ହେଇକରି ଲାଗିଥିଲା ନିକେଁ, ଜଷ୍ଟ ଟିକେ ନ ପାଏନ୍ ଦେଲି ଫୁଟବା। ଆଉ ଏଇଟା ଫୁଟି ସାରିଲା ପରେ ଥଣ୍ଡା ହେଇଗଲେ ନିକେଁ ଫେର୍ ମୋଟା ହେଇକରି ବସି ଯାଏସି, ସେଥିର ଲାଗି ଟିକେ ନ ପୁରା ପାଏନ୍ ଦେଲି। ଆର୍ ଏଥିରେ ମେନ୍ଟା ହଉଛେ ଆମର୍ କସ୍ତୁରୀ ମେଥି। ଆଉ ଯେନ୍ ତଡ଼କା ପାଉଡ଼ର ମିଲ୍ସି ନି, ସେଥିରେ ବି କସ୍ତୁରୀ ମେଥି ପଡ଼ିଥିସି। ବୋଲେ କସ୍ତୁରୀ ମେଥି ଏକା ଏଥିରେ ଟେଷ୍ଟ ବଢ଼ାସି। ବୋଲେ ବେଶୀ ହେଲା ଆର୍ ମୁଇଁ ଟିକେ ନିକେ ଚାଖି ଦେଖିଲି, ତାର୍ ମାନେ ନୁନ୍ ଲାଗିଛେ ନିକେ ବୋଲି ଟିକେ କମ୍ ଲାଗ୍ଲା ଯେ ଜଷ୍ଟ ଟିକେ ନୁନ୍ ପକେଇଦେଲି ସେଥିରେ। ତ କସ୍ତୁରୀ ମେଥି ସବୁ ଦେଇ ସାରିଲା ପରେ ଧନିଆ ପତର୍ ବି ଏଡ଼୍ କରିଦେଲା, ଆଉ ଯେ ଟିକେ ଫୁଟବାକେ ଛାଡ଼ିଦେମା। ତ ଆମର୍ ତଡ଼କା ରେଡ଼ି ହେଇଗଲା ଫୁଟି ସାରିଲା ପରେ। ତ ଢାପି କରି ସାଇଡ଼୍ରେ ରଖିଦେମା। ଆଉ ତାପରେ ରୁଟି କରି ବସ୍ମା। ରାତି ହେଇଗଲାନ, 9 ବାଜିଗଲାନ। 9 ବଜେନୁ ଆରମ୍ଭ କଲେ ହେଇଯାଏସି ଆମର୍ଟା। ତ ନାନୀ ସିଆଡ଼ୁ ବେଲି ଦେଲେ ଆଉ ମୁଇଁ ସେକି ଦଉଛେଁ ଇଆଡ଼େ ସାଇଡ଼୍ରେ। ତ ହେନ୍ତା କରସୁଁ ଦୁଇ ଜଣ। ଅଲଗା ଦିନ ବି ରୁଟି ଫୁଲୁଥିସି, ଯେନ୍ ଦିନ ଭିଡ଼ିଓ କର୍ମି ଆଉ କର୍ମି ବୋଇଲେ ନିକେ ସେଦିନ କେନ୍ତା ହେସି ଯେ ବିଗିଡ଼ି ଯାଏସି। ଆଉ ପଛେ ଫେର୍ ଭିଡ଼ିଓ କରି ସାରିଲା ପରେ ନିକେ ଫେର୍ ଫୁଲସି ପୁରା ବଡ଼ ବଡ଼ ହେଇକରି, ହେନ୍ତା ହେସି। ଆଉ ଯେବେ ବି ଭିଡ଼ିଓ ଟିକେ କର୍ମି, ଫୁଲ୍ଲା ରୁଟି ଦେମି ବୋଲସି ବୋଇଲେ ନିକେ ସେତେବେଲେ ଯେନ୍ତା ହଉ ଟିକେ ବିଗିଡ଼ି ଯିବା। ଆରୁ ତାର୍ ପରେ ଭିଡ଼ିଓ ବନ୍ଦ କରିଦେଇ ସାରବେ, ଥାଉ ନାଇଁ କରେନ ବୋଲବେ ବୋଇଲେ ନିକେ ତାପରେ ଫେର୍ ପୁରା ସୁନ୍ଦର ହେଇକରି ଫୁଲସି। ବୋଇଲେ ଆଜି ବି ରୁଟି ହେନ୍ତା ହେଇଛେ, ଟିକେ ଅଧା ଫୁଲିଛେ, ଅଧା ନି ଫୁଲି। ହେଲେ ନିକେ ଏନ୍ତା କରି ଏକା ମୁଇଁ ସବୁଦିନ ସେକ୍ସି ଆଉ ସବୁଦିନ ଫୁଲସି। ଫେର୍ ବି ଫୁଲିଥିଲା କେତେ, ସବୁ ରୁଟି ଫୁଲି ଯାଏସି, ପୁରା ବଢ଼ିଆ ହେସି। ଆଉ ଗୁଟେ ଗୁଟେ ରୁଟି ଯେ ଫୁଲେ ନାଇଁ, ହେନ୍ତା ହେଇଯାଏସି। ତ ତିନିଟା ଚାରିଟା ରୁଟି ମୁଇଁ ଦେଇ ଦେଇ କରି ଏନ୍ତା ଥରେକେ କରିଦେସି। ଅଧିକାଂଶ ତିନିଟା ଦେସି, ତାପରେ ଯେ ବାକିଟା ଦେସି। ତ ରୁଟି ଆମର୍ ଇଟା ତାମାନେ ସେକମା ଇହାଦେ ନିଆଁରେ। ଦେଖୁନ୍, ସାଧାରେ ଫୁଲି ଯାଇଥିଲା, ହେଲେ ଏଥିରେ ଦେବେ ବୋଲେ କମ୍ ଫୁଲବା, ନାଇଁ ଫୁଲେ, ହେନ୍ତା ହେଇଯାଏସି ପୁରା। ନି ହେଲେ ନିକେ ସାଙ୍ଗେ ସାଙ୍ଗେ କରିଦେବେ ବୋଲେ ପୁରା ଫୁଲି ଯାଏସି। ଟିକେ ଟିକେ ବେଶୀ ପୁଡ଼ା ନି କରେ, ଟିକେ ଟିକେ କରି ଏନ୍ତା ଛାଡ଼ି ଦେସି। ଆଉ ରୁଟି ଟିକେ ଟିକେ କଲା କଲା ହେଲେ ନିକେ ତାର୍ ଅଲଗା ଟେଷ୍ଟ ଆଏସି, ଆର୍ ଧଲା ଧଲା ହେଇଥିଲେ ଟିକେ କଞ୍ଚାଲିଆ ବାଗିନ୍ ଦିଶସି। ତ ଟିକେ ବୁନ୍ଦି ବୁନ୍ଦି ପଡ଼ିଥିବା କଲା କଲା ପୁଡ଼ା ପୁଡ଼ାର ବେଲେ ଭଲ୍ ହେସି। ତ ଏଇଟା ହେନ୍ତା ଦିଶୁଛେ, ବାକି ରୁଟି ଫୁଲିଥିଲା ସବୁ ଯାକ।
ତ ସବୁ ରୁଟିକେ କରିଦେମା ଏନ୍ତା କରି, ବେଶୀ ତ ନାଇଁ, 10-12 ପଟ ରୁଟି କର୍ମୁ, ବେଶୀ ନାଇଁ କରୁ। ତ ରାତିରେ ଦୁଇ ଦୁଇ ପଟ ପଟେ ପଟେ ଖାଇଦେସନ୍, ହେନ୍ତା ବେଶୀ ନି ଖାନ୍। ଦାଦା ବି, ଦାଦା ଦୁଇ ପଟ ଖାଇବେ, ହେନ୍ତା ଏକା ବୋଇଲେ ହେନ୍ତା ଅନୁସାରେ କରସୁଁ, ବେଶୀ ନାଇଁ ଅଗଲଉଁ। ତ ଦେଖୁନ୍, ଏଟା ସବୁ ରୁଟି ଏନ୍ତା ଏନ୍ତା କରି ସେଙ୍କି ଦେଲିନ। ତ ଆମର୍ ରୁଟି ସେକା ବି ସରିଗଲାନ। ଫୁଲକା ଫୁଲକା ରୁଟି ପୁରା ହେଇଗଲା ସ୍ପେସିଆଲ୍ ଡିନର୍ ଲାଗି। ଦେଖୁନ୍, ରାତି ଦେଖୁନ୍, ଏନ୍ତା ହିଁ ଫୁଲସି ଏକା ସବୁ। ଆଉ ଗୁଟେ କେନ୍ଟା କେନ୍ତା କେନ୍ ଦିନ କେନ୍ତା ଟିକେ ବିଗିଡ଼ି ଯାଏସି। ତ ଏଇଟା ଦାଦା ଘରେ ଖାଇସାରିଲେନ, ଲୋକର ବାପାର୍ ଲାଗି ବାଢ଼ି ଦଉଛେଁ। ରୁଟି ଦୁଇଟା ଦେଇ ଦେଇଛେଁ ତାକର୍ଲୁ, ଆଉ ହେଟା ଆଚାର ମିର୍ଚାଟେ ଦେଇଛେଁ, ଖାଇବେ କିନ୍ ଯେ କେନେ। ଆର୍ ଆଲୁ ଆଉ ପୁଟଲ୍ ସବୁ ମିଶେଇ କରି ଏଟା ସନ୍ତଲା ଟିକେ କରିଥିଲୁ ବୋଲେ ଟିକେ ଟିକେ ଏଟା ସବକର୍ ଲାଗି ଏଟା ବାଢ଼ତେଲ୍ ଯାଉଛୁଁ। ତ ଏଇଟା ଆମର୍ ରେଡ଼ି ହେଇଗଲା ରାତି ଡିନର୍ ଲାଗି। ଦେଖୁନ୍। ତ ମାଲପୁଆ ଥିଲା, ମିଠାଟା ଟିକେ ଖାଏସନ୍। ବୋଇଲେ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗଲା, ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ଫେର୍ ନୂଆ ଅଲଗା ଭିଡ଼ିଓରେ ଦେଖା ହେମା, ଫେର୍ ନୂଆ ରେସିପି ସାଙ୍ଗେ।